ନିଆଳିରେ ମେଣ୍ଢା ଅଭାବୀ ବିକ୍ରି। ନିଆଳି ଏବଂ ତାର ଆଖପାଖ ଅଞ୍ଚଳରେ ଅଜଣା ଜନ୍ତୁ ତାର ଆତଙ୍କ ଜାରି ରଖିଥିବା ବେଳେ ଫାଇଦା ମାରୁଛନ୍ତି କିଛି ବେପାରୀ। ଶାଗମାଛ ଦରରେ ଲୋକଙ୍କ ଠାରୁ ମେଣ୍ଢା କିଣି ନେଉଛନ୍ତି।
କାହାର ପୁଷମାସ ତ କାହାର ସର୍ବନାଶ। ନିଆଳିର ମେଣ୍ଢା ଅଭାବୀ ବିକ୍ରି। 3 ମାସ ଧରି ଅଜଣା ଜନ୍ତୁ ନିଆଳି ଓ ତାର ଆଖପାଖ ଅଞ୍ଚଳରେ ମେଣ୍ଢା ମାରି ଚାଲିଥିବା ବେଳେ ଚାଷୀ ଅଭାବୀ ବିକ୍ରି ସାମ୍ନା କଲେଣି। ଘର ପୋଡ଼ିରୁ କୁଟା ଖଣ୍ଡେ ପାଇବା ନ୍ୟାୟରେ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଭଲ ମେଣ୍ଢା ଯାହାର ଦାମ 4-5 ହଜାର ହେବ, ତାକୁ 1500 2000ରେ ବିକୁଛନ୍ତି। ପୁଣି ଅଜଣା ଜନ୍ତୁ ଖଣ୍ଡିଆ ଖାବରା କରିଦେଉଥିବା ମେଣ୍ଢାକୁ 400ରୁ 500 ଟଙ୍କାରେ ବେପାରୀ ହାତକୁ ଟେକି ଦେଉଛନ୍ତି।
କାଲି ଯୋଉ ରାତିରେ ଯୋଉ ମେଣ୍ଢାଟି ମରିଥିଲା 4,000 କି 4,500 ଟଙ୍କାର ମେଣ୍ଢାଟା ଟିକେ ଟିକେ ବଞ୍ଚିଥିଲା, ତାକୁ ମୁଁ ସେମିତି 500 ଟଙ୍କାରେ ଦେଇଦେଇଛି।
ମେଣ୍ଢା ରଖିଥିଲି, 10ଟା ରଖିଥିଲି, 10ଟାରୁ ମରିଗଲେ ଏକାଥରେ 6ଟା। ଏବେ ଯୋଉ ମାରିଦେଲା ତା ଭୟରେ 400 500 କରି ବିକ୍ରି କରୁଛି।
ଦହଜଙ୍ଗ ଗାଁରେ ଗତ ରାତିରେ ଆକ୍ରମଣ କରିଥିଲା ଅଜଣା ଜନ୍ତୁ। ବାବନ ଦାସଙ୍କର 2ଟି ମେଣ୍ଢା ମାରି ଦେଇଥିବା ବେଳେ ବିଭୂତି ଭୋଇଙ୍କର ଗୋଟିଏ ମେଣ୍ଢାର ପେଟ ଚିରି ଦେଇଥିଲା। ପଶୁ ଡାକ୍ତର ସିଲାଇ କରି ଦେବା ପରେ ବିଭୂତିଙ୍କ ଘରେ ପହଞ୍ଚି ଯାଇଥିଲେ ବେପାରୀ। 500 ଟଙ୍କାରେ ମେଣ୍ଢାଟିକୁ କିଣି ନେଇଛନ୍ତି। ଚାଷୀଙ୍କ ଅଭାବୀ ବିକ୍ରି କଥା ବେପାରୀ ବି ସ୍ୱୀକାର କରିଛନ୍ତି। ସେପଟେ ଚାଷୀଙ୍କ କ୍ଷତି ଏବଂ ମାଂସ ଉଦ୍ଦେଶ୍ୟରେ ଖଣ୍ଡିଆ ଖାବରା ମେଣ୍ଢା ବିକ୍ରି ପାଇଁ ସରକାର ଓ ପ୍ରଶାସନକୁ ଦାୟୀ କରୁଛନ୍ତି ବୁଦ୍ଧିଜୀବୀ।
ସବୁ ତ ପେଟ ଚିରିକି ପୋଡ଼ା ଯାଇଛି, ତାଙ୍କ ସବୁ ଅନ୍ତ ବାହାରି ଯାଇଛି। ସବୁ 500 ଟଙ୍କା ଦେଇକି ଆଣିଛି। ଆଉ ସେମାନେ କହୁଛନ୍ତି ମରିଯିବେ, ତାକୁ ନେଇଯାଅ, କ'ଣ କରିବେ ନେଇ ରଖିକି ଆମେ।
ମେଣ୍ଢା ଚାଷୀମାନଙ୍କ ଠାରୁ 5000 ଟଙ୍କାର ମେଣ୍ଢାକୁ ବର୍ତ୍ତମାନ 2000 1500 ଟଙ୍କାରେ କିଣି ନେଇ ତାକୁ ନେଇଯାଉଛନ୍ତି। ଆଉ ଯୋଉ ଦରମଲା ମେଣ୍ଢା ସବୁ ତାଙ୍କୁ ନେଇକି ହୋଟେଲରେ ବର୍ତ୍ତମାନ ବିକ୍ରି କରୁଛନ୍ତି। ଆମର ଦାବି ହେଉଛି ପ୍ରଶାସନ ଏଥିପ୍ରତି ନଜରଅନ୍ଦାଜ ନ କରି ତୁରନ୍ତ ଏହାର ପଦକ୍ଷେପ ନେଉ।
ଗାଇଡଲାଇନର କଥା କହି ଜଙ୍ଗଲ ଓ କୃଷି ବିଭାଗ ମଧ୍ୟରେ ତାଳମେଳ ରହୁନି। ଅଜଣା ଜନ୍ତୁ ମେଣ୍ଢା ମାରି ଚାଲିଥିଲେ ମଧ୍ୟ ଚାଷୀଙ୍କ କ୍ଷତିପୂରଣ ବାବଦରେ ସରକାର ଏଯାଏଁ ମୁହଁ ଖୋଲିଲେନି। ତେଣୁ ଏଭଳି ସ୍ଥିତିରେ ଚାଷୀ ଅଭାବୀ ବିକ୍ରି ସାମ୍ନା କରିବେନି ତ ଆଉ କଣ? ନିଆଳିରୁ ପ୍ରକାଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।